ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆଜି ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ସାହୁଙ୍କ ଉପସ୍ଥିତିରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଫିତା କାଟି ଉଦ୍ଘାଟନ କରିଥିଲେ। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଏହି ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇପାରିନଥିବା ବେଳେ ଚଳିତ ବର୍ଷ ଏହି ଆୟୋଜନ ବେଶ୍ ଉତ୍ସାହପ୍ରଦ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ପଲ୍ଲୀଶ୍ରୀ ମେଳାରେ 10 ରାଜ୍ୟରୁ 230 ଦଳ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର 29 ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ 466 ଅଂଶଗ୍ରହଣକାରୀ ଭାଗ ନେଇଛନ୍ତି। ଓର୍ମାସ ପ୍ରକଳ୍ପ ଅଧିକାରୀ କମଳେନ୍ଦୁ ପାଲ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଜୟଦେବ ପାଣିଗ୍ରାହୀ, ମିଶନ ଶକ୍ତିର ଜିଲ୍ଲା ସଂଯୋଜିକା ସୁମନ ଦ୍ୱିବେଦୀ ଉପସ୍ଥିତ ଥିଲେ। 5 ଦିନ ଧରି ଏହି ମେଳାର ସୁଯୋଗ ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।
ଆଜି ବଲାଙ୍ଗୀର ଜିଲ୍ଲାର ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରାଯାଇଛେ। କୋଶଳ କଳାମଣ୍ଡଳ ପଡ଼ିଆରେ ଏଟା ଆୟୋଜନ କରାଯାଇଛେ। 5 ଦିନ ଲାଗି ଏ ପ୍ରୋଗ୍ରାମଟା ରହିବା। ଏଥିରେ 250ଟା ଷ୍ଟଲ୍ସ ଆମର ହେଇଛେ, ଯେଥିରେ ଆମର SHG ମା ମାନେ, ଆମର ପ୍ରତ୍ୟେକ ଜିଲ୍ଲାରୁ SHG ମା ମାନେ ତାଙ୍କର ପ୍ରଡ଼କ୍ଟସ୍ ବିକ୍ରି କରିବା ପାଇଁ ଆସିଛନ୍ ଏବଂ 10ଟା ଅନ୍ୟ ରାଜ୍ୟରୁ ବି ମଧ୍ୟ ତାଙ୍କର ପ୍ରଡ଼କ୍ଟସକୁ ଶୋକେସ୍ କରିବା ପାଇଁ ଆସିଛନ୍। ପ୍ରାୟ ଆମେ ଭାବୁଛୁ ଗୋଟେ ଭଲ ସେଲ୍ ହେବ। ଆରାଉଣ୍ଡ 2ରୁ 2.5 କୋଟି ଟଙ୍କାର ଜିନିଷ ପ୍ରାୟ ଆଜି ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଅଛି। ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଭଲ ସେଲ୍ ହେବା, ଭଲ ମାର୍କେଟିଂ ମିଳିବା। ବହୁତ ଗୁଡ଼ା traditional, tribal, non timber ଏ ପ୍ରଡ଼କ୍ଟସ୍ ମଧ୍ୟ ଏଠି ବିକ୍ରି ହେଉଛେ। ମୁଁ ଆଶା କରୁଛେ ଲୋକମାନେ ଆସିକରିକି, ସେମାନେ ଗ୍ରାହକମାନେ ସବୁ ଆସିକରିକି, ଶୀତଳ ଷଷ୍ଠୀ ବି ଯେହେତୁ ଚାଲିଛି, ଗୋଟେ ଭଲ ସେମାନେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ମଧ୍ୟ ପାଇବେ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପରିଷଦକୁ ବି ଯେ ଓର୍ମାସ୍ ଟିମ୍କୁ, OLM ଟିମ୍କୁ, ଯେ ଏତେ ସୁନ୍ଦର କିନା ସେମାନେ ଷ୍ଟଲ୍, ସିକ୍ୟୁରିଟି ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍। ଆଉ ଆପଣମାନଙ୍କ ଜରିଆରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କର ଜରିଆରେ ଆମେ ଚାହୁଁଛୁ ଯେ ଆପଣମାନେ ୟାକୁ ଟିକେ ଆହୁରି ପବ୍ଲିସିଟି ଦେଉନ୍, ସୋ that ଯେହେତୁ ଏମାନେ ବହୁତ ବହୁତ ଛୋଟ ଛୋଟ ସେମାନେ ୟୁନିଟ୍ସ ସବୁ ଆସିଛନ୍, ଆଉ ସେମାନଙ୍କର ଯାହା ବି ଏଠୁ କିଣା ହେବ, ଯାହା ବି ମାର୍କେଟିଂ ହେବ, ଆକ୍ଚୁଆଲି ବହୁତ ମାନେ ସଶକ୍ତ କରିବ ଆମର ମା ମାନକେ ଏବଂ ଯେଉଁ ଆଦିବାସୀ ଅଞ୍ଚଳରୁ ଯେଉଁ ପ୍ରଡ଼କ୍ଟସ୍ ବିକ୍ରି କରିବା ସେମାନେ ଆହୁରି ସଶକ୍ତ ହେଇପାରିବେ, ମୋଟିଭେଟେଡ଼ ହେବେ ଏବଂ ପ୍ରତ୍ୟେକ ବର୍ଷ ଭଳିଆ ପଲ୍ଲୀଶ୍ରୀ ମେଳାଟା ଏ ଜିଲ୍ଲାରେ ଯେମିତି ସକ୍ସେସ୍ ହେବ। ରାଜ୍ୟ ସରକାରଙ୍କ ସେଟା ଡେଫିନେଟଲି ଆମକୁ ଗୋଟେ ରହୁଛି, ସବୁବେଳେ ଓଡ଼ିଶାରେ ଇନିସିଏଟିଭ୍ ରହୁଛି ଯେ OLM, ORMAS, mission ଶକ୍ତିଙ୍କ ତରଫରୁ SHG ମାଆମାନଙ୍କୁ ବିଭିନ୍ନ ପ୍ରକାର ଇନିସିଏଟିଭ୍ ଆଉ ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଉଛି। ସେମାନଙ୍କୁ ମାର୍କେଟିଂ ପ୍ଲାଟଫର୍ମ ମଧ୍ୟ ଏ ପ୍ରକାର ଦିଆଯାଉଛି। ଆଉ ଯେନ୍ତାକି ଆମର ଜିଲ୍ଲାରେ ହେଉଛି, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏ ପ୍ରକାର ପଲ୍ଲୀଶ୍ରୀ ମେଳା ହେଉଛି। ତା ଛଡ଼ା ଆମର ଅଞ୍ଚଳରୁ, ଆମର ବଲାଙ୍ଗୀର ଜିଲ୍ଲାରୁ ବି ବହୁତ ମାନେ SHG ସେମାନେ ରାଜ୍ୟସ୍ତରୀୟର ଯେଉଁ ପଲ୍ଲୀଶ୍ରୀ ମେଳା ବି ରହୁଛି, ସେଥିରେ ମଧ୍ୟ ବହୁତ ନାଁ କରିଛନ୍ ଏବଂ ଦିଲ୍ଲୀରେ ଏବଂ ବିଭିନ୍ନ ରାଜ୍ୟରେ ବି ଯେନ୍ ଏ ପ୍ରକାରର ମେଳା ହେଉଛି, ଆୟୋଜନ ହେଉଛି, ସେଥିରେ ମଧ୍ୟ ଆମେ ଆମର ଜିଲ୍ଲାରୁ ବି ସେ ପ୍ରକାରର SHG ଗ୍ରୁପ୍ମାନଙ୍କୁ ପଠେଇଛୁ ଆଉ ସେମାନେ ବହୁତ ଭଲ ନାଁ କରିଛନ୍। ଆମର ବଲାଙ୍ଗୀରର ଯେନ୍ ୟୁନିକ୍ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ରହିছে, ତାକୁ ବି ଗୋଟେ ଭଲ ପ୍ଲାଟଫର୍ମ ମିଳିପାରିছে ବିକ୍ରି କରବାର୍ ଲାଗି।
ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରିକି ସବୁ ବନ୍ଦ ହେଇକରି ପଡ଼ିଥିଲା, ଲୋକମାନଙ୍କର ସବୁ ରୋଜଗାର ସବୁ କ୍ଷୁଣ୍ଣ ହେଇକରି ପଡ଼ିଥିଲା। ତ ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି, ବଲାଙ୍ଗୀରବାସୀଙ୍କୁ ବି ବହୁତ ଖୁସି ଲାଗୁଛି। ଆଜି 2 ବର୍ଷ ପରେ ପୁଣି ଥରେ ପଲ୍ଲୀଶ୍ରୀ ମେଳା ଷ୍ଟାର୍ଟ ହେଇଛି ଆଉ ଦୀର୍ଘ 5 ଦିନ ଧରିକିରି ଏଇଟା ଚାଲିବ। ଆଉ ସବୁ SHG ମା ମାନେ ତାଙ୍କର ଯେଉଁ ହସ୍ତଶିଳ୍ପ ମାନେ ଦେଖାଉଛନ୍ତି, ସେଇଟା ବହୁତ ସୁନ୍ଦର ସୁନ୍ଦର ହେଇଛି। ମୁଁ ବଲାଙ୍ଗୀରବାସୀଙ୍କୁ ନିବେଦନ କରିବି, ସେମାନେ ଆସିକରି ସବୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ ଦେଖୁନ୍, ଆମର ବଲାଙ୍ଗୀରରେ ପଲ୍ଲୀଶ୍ରୀ ମେଳାଟା ସବୁ ପ୍ରତିବର୍ଷ ହେସି। ଆଉ ଇନ ଗତ 2 ବର୍ଷ କରୋନା ଲାଗି ନି ହେତି। ଆଉ ଆଜି ଯେହେତୁ ହେଇଛେ, ବହୁତ ଭିଡ଼ ବି ଅଛନ୍। ଆଉ ସମସ୍ତ ଜିଲ୍ଲାରୁ ଆସିକରି ଇନ ବିଭିନ୍ନ 250 ଷ୍ଟଲ୍ ଦେଇଛନ୍ ଆଉ SHG ମା ମାନେ ଏଥିରେ ସୁଦୃଢ଼ ହେଇପାରିଛନ୍। ଆଗାମୀ ଦିନରେ ରାଜ୍ୟ ସରକାର SHG ମାନଙ୍କୁ କେନ୍ତା SME କରିବେ, ସେଥିର ପ୍ରୟାସ ଆଗାମୀ ଦିନରେ କରିଛନ୍। ଆଉ SME ମାନେ ହେଇକରି ମା SHG ମା ମାନେ ଆହୁରି ସୁଦୃଢ଼ ହେବେ। ମେନ୍ କଥା ହେଲା, ଇନ କେନ୍ତାରି ଯେନ୍ ଷ୍ଟଲ୍ ମାନଙ୍କୁ ଖାଇବାରଟା ପିନ୍ଧବାରଟା ଅଛେ, ନିଜେ ତିଆରି କରି କରି ସେଟା ବିକୁଛନ୍, ସେଇଟା ବହୁତ ବଡ଼ ଜିନିଷ। ଆଉ ଏନ୍ତା ଜାରି ରହିବାକେ ଆଉ ଏନ୍ତା ପଲ୍ଲୀଶ୍ରୀ ମେଳାରେ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ସେମାନେ ଏଟାକି ପବ୍ଲିସିଟି କରି କରି ଆଗକେ କେନ୍ତା ସବୁ ଆମର ଦୂର ଦୂରାନ୍ତରରୁ ବି ଆହୁରି ଆସିବେ। ଆଉ ଇନୁ ମାନେ ଏଇ ମେଲାର ମାଧ୍ୟମରେ ଏଇଟା କେନ୍ତା ଆହୁରି ବିନିଯୋଗ ଉପଯୋଗ ହେଇପାରବା, ସେଥିଲାଗି ପ୍ରଚେଷ୍ଟା। ଧନ୍ୟବାଦ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।